କେମିତି ହେଲା ମହିଳା ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କର ମୃତ୍ୟୁ? ଆତ୍ମହତ୍ୟା ଥିଲା ନା ଏହା ପଛରେ ଆଉ କିଛି କାରଣ ରହିଛି? ଶ୍ୱେତାଙ୍କୁ ବ୍ଲାକମେଲ୍ କରୁଥିଲେ କି ବୟଫ୍ରେଣ୍ଡ? କାରଣ ତାଙ୍କର ମୃତ୍ୟୁ ପରେ କିଛି ଏଭଳି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ଶ୍ୱେତାଙ୍କର ଆପାର୍ଟମେଣ୍ଟରୁ ଗୋଟେ ଡାଏରୀ ମିଳିଥିଲା, ଯେଉଁଥିରେ ବୟଫ୍ରେଣ୍ଡଙ୍କର ନାଁ ଥିବାର ସୂଚନା ମିଳିଛି। ଏହାପରେ ବୟଫ୍ରେଣ୍ଡକୁ ଡାକି ପଚରାଉଚରା କରିପାରେ ପୋଲିସ। ଅଧିକ ତଦନ୍ତ ପରେ ହିଁ ମୃତ୍ୟୁର କାରଣ ସାମ୍ନାକୁ ଆସିବ। ମୃତ୍ୟୁ ପଛରେ ପ୍ରେମ ଏବଂ ପ୍ରତାରଣା ଘଟଣା ଥିବା ସାମ୍ନାକୁ ଆସିଛି। ତେଣୁ ଏ ଦିଗରେ ସନ୍ଦେହ ଏବେ ଦୃଢ଼ୀଭୂତ ହୋଇଛି। ଗତକାଲି ଭୁବନେଶ୍ୱର ଗୋଟିଏ ଆପାର୍ଟମେଣ୍ଟରୁ ଶ୍ୱେତାଙ୍କର ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଥିଲା। ଭଦ୍ରକର ଶ୍ୱେତା ଭୁବନେଶ୍ୱର ଗୋଟିଏ ଘରୋଇ କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାମ କରି ଆସୁଥିଲେ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଏଇ ଯେଉଁ ପ୍ରେମ ପ୍ରତାରଣାର କାହାଣୀ, ଏ ଯେଉଁ ଆଙ୍ଗେଲଟି ସାମ୍ନାକୁ ଆସୁଛି, କାହିଁକି ଆସୁଛି? ଡାଏରୀରୁ ଏମିତି କ'ଣ ତଥ୍ୟ ମିଳିଛି?
ଦେଖନ୍ତୁ, ଚନ୍ଦ୍ରଶେଖରପୁର ଥାନା ଅଧୀନରେ ଜଣେ ଇନଫୋସିସରେ ଚାକିରି କରୁଥିବା ଜଣେ ଛାତ୍ରୀ, ମାନେ ଇଞ୍ଜିନିୟର, ତାଙ୍କର ଡେଥ୍ ହେଇଛି ଏବଂ ଡେଥ୍ ପଛରେ ପୋଲିସ ଖୋଳତାଡ଼ ପରେ ଜାଣିବାକୁ ମିଳୁଛି ଯେ ଗୋଟେ ଲଭ୍ ଆଙ୍ଗେଲ ଆ ପଛରେ ଅଛି। ଏବଂ ସେ ଯେହେତୁ ଲଭ୍ ଆଙ୍ଗେଲ ଗୋଟେ ରଖିଛି, ତେଣୁ ପୋଲିସ ତାଙ୍କର ବୟଫ୍ରେଣ୍ଡକୁ ଡାକିକି ଅଧିକା ପଚରା ଉଚରା କରିବା ପାଇଁ ବର୍ତ୍ତମାନ ଯୋଜନା କରୁଛି। ଯେ ମୃତ ଯେ ପ୍ରଫେସନାଲ, ଯେ ମାନେ ଇନଫୋସିସ୍ ଯେ ଜବ୍ କରୁଥିଲେ, ଯେ ସେ ଯୁବତୀ ଜଣକ ହଉଛନ୍ତି ଶ୍ୱେତା ତାଙ୍କ ନାଁ। ଏବଂ ସିଏ ଗଲା କିଛି ବର୍ଷ ଧରି ଜଣେ ଯୁବକଙ୍କ ସହିତ, ପୁରୁଷ ବନ୍ଧୁଙ୍କ ସହିତ ସମ୍ପର୍କରେ ଥିଲେ। ଏବଂ ଯାହା ଜଣାପଡୁଛି କି ସେଥିରେ ସେଇ ପୁରୁଷ ବନ୍ଧୁଙ୍କ ସହିତ ତିକ୍ତତା ହେଇଛି, ସେ ଗତ 19 ତାରିଖ ଦିନ ତାଙ୍କର ନୀଳାଦ୍ରି ବିହାର ସ୍ଥିତ ସେଠି ତାଙ୍କର ଝୁଲନ୍ତା ଅବସ୍ଥାରେ, ଏବଂ ପରିବାର ଲୋକ ତାଙ୍କୁ ବାରମ୍ବାର ଫୋନ କଲା ପରେ ସେ ଉଠଉନଥିଲେ। ଯେହେତୁ ସେ ଉଠେଇଲେ ନାହିଁ, ପୋଲିସ ଜରିଆକୁ ସୂଚନା ଦେଲେ। ପୋଲିସ ଘଟଣାସ୍ଥଳରେ ସେ ଆପାର୍ଟମେଣ୍ଟକୁ ଗଲା ପରେ ତାଙ୍କ ଝୁଲନ୍ତା ଅବସ୍ଥାରେ ତାଙ୍କ ଡେଡ୍ ବଡି ମିଳିଥିଲା। ଏବେ ପୋଲିସ ଏହି ଘଟଣାକୁ ନେଇ, ସ୍ୱତଃ ମୃତ୍ୟୁ ସୁଇସାଇଡକୁ ନେଇକି ଅଧିକ ଅନୁସନ୍ଧାନ କରୁଛି। ଯାହା ଜଣାପଡୁଛି, ଘଟଣାସ୍ଥଳରେ ଗୋଟେ ଡାଏରୀ ଫୋନ ଜବତ ହେଇଥିଲା। ବୋଧହୁଏ ଡାଏରୀରେ କିଛି ଲିଙ୍କ ମିଳିଛି, ଡାଏରୀରେ କିଛି ସୁରାଗ ମିଳିଛି, ଯାହାକୁ ଭିତ୍ତି କରିକି ପୋଲିସ ସେ ବୟଫ୍ରେଣ୍ଡକୁ କହିବା ପାଇଁ ପ୍ଲାନ୍ କରୁଛି। ଏବଂ ଯାହା ଜଣାପଡୁଛି, ସେ ବୟଫ୍ରେଣ୍ଡ ଦୀର୍ଘ 4 ବର୍ଷ ଧରି ତାଙ୍କର କିଛି ସମ୍ପର୍କ ଥିଲା। ବିବାହ ପାଇଁ ଯେତେବେଳେ ସେ ଯୁବକ ଜଣକୁ ମନା କଲେ, ବୋଧହୁଏ ଏଇଠୁ ତିକ୍ତତା ଆରମ୍ଭ ହେଇଥିଲା ଏବଂ ପରେ ବୋଧହୁଏ ଏଇଭଳି ଘଟଣା ଗୋଟେ ରୂପ ନେଇଥାଇପାରେ। କିନ୍ତୁ ତାଙ୍କ ପରିବାର ଲୋକ ଯେହେତୁ ଭଦ୍ରକରେ ରହୁଛନ୍ତି ଏବଂ ଘଟଣାକୁ ଅଲରେଡି 2ରୁ 3 ଦିନ ଅତିକ୍ରମ ହେଇସାରିଲାଣି, ତାଙ୍କ ପରିବାର ଲୋକ କିନ୍ତୁ ଏ ସମ୍ପର୍କରେ ଯଦିଓ କିଛି ମୁହଁ ଖୋଲୁ ନାହାନ୍ତି ବା କୌଣସି ପ୍ରକାର ମାନେ କୌଣସି କିଛି କହିବାକୁ ମନା କରୁଛନ୍ତି, କିନ୍ତୁ ପୁଲିସ ଏ ଘଟଣାକୁ ହାଲକା ଭାବରେ ନେଉନାହିଁ। ଯେହେତୁ ଆ ପଛରେ ଗୋଟେ ଲଭ୍ ଆଙ୍ଗେଲ କିଛି ରହିଛି, ତେଣୁ ପ୍ରକୃତରେ ଶ୍ୱେତା ମୃତ୍ୟୁ ପଛର ରହସ୍ୟଟା କଣ? ବୟଫ୍ରେଣ୍ଡ କୁ କେନ୍ଦ୍ର କରି ଏ ଘଟଣା ଘଟିଛି କି? ଗୋଟେ ଲଭ୍ ଲିଙ୍କକୁ ଏଇ ହତ୍ୟାକାଣ୍ଡ, ଏଇ ଯୋଉ ଏଇ ମୃତ୍ୟୁ ହେଇଛି କି? ତେଣୁ ଏଇଟାକୁ ନେଇକି ଅଧିକ ଅନୁସନ୍ଧାନ ପୁଲିସ କରିବ ବୋଲି ଯାହା ସୂଚନା ମିଳୁଛି।
ଧନ୍ୟବାଦ ଆଲୋକ, ତମାମ ଅପଡେଟ୍ ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।